ଯାତ୍ରା ପାର୍ଟି ମାଲିକ ଏବଂ କଳାକାରଙ୍କ ମଧ୍ୟରେ ବିବାଦର ଅନ୍ତ ଘଟୁନାହିଁ। ପୁଣି ଯାତ୍ରା ମାଲିକ ପବିତ୍ର ପାତ୍ରଙ୍କ ନାଁରେ ଆସିଛି ସାଙ୍ଘାତିକ ଅଭିଯୋଗ। ଏ ଅଭିଯୋଗ ଆଣିଛନ୍ତି ବର୍ଷିୟାନ ଅଭିନେତ୍ରୀ ଲତା ମଣ୍ଡଳ। ଆମେ ଲତା ମଣ୍ଡଳ ପାଖରେ ଅଛୁ, ସିଧାସଳଖ କଥା ହେବା ତାଙ୍କ ନାଁରେ କ'ଣ ଅଭିଯୋଗ ଆଣିଛନ୍ତି। ଆଜ୍ଞା, ଅର୍ଗସ୍ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣ ଯେଉଁ ପବିତ୍ର ପାତ୍ରଙ୍କ ନାଁରେ ଅଭିଯୋଗ ଆଣିଛନ୍ତି, କ'ଣ ସେ ଅଭିଯୋଗ ଆଉ ଯେଉଁ ସେ ଟଙ୍କା ଆପଣଙ୍କର ଦେଇନାହାନ୍ତି, କେତେ ଟଙ୍କା ଦେଇନାହାନ୍ତି ଆଉ କ'ଣ କହିବେ ସେ ବିଷୟ?
ଗୋଟେ କଥା ହେଲା, ମୋ ସାରା ଓଡ଼ିଶାବାସୀଙ୍କୁ ନମସ୍କାର। କେହି ପଦେ ବି କହୁନଥିଲେ, ଫାଷ୍ଟ ମୁଁ କହିଥିଲି। ତେଣୁ ମାଲିକମାନେ ସଂଘ କରିଦେଲେ। ସଂଘ କରିକୁ ଯାହା ମାନେ ଯାହା ବି ୟା ଭିତରେ ଆଜି କେତେ ଦିନ ହେଇଗଲା, 1ରୁ ଆଜି ହେଇଗଲା 22, 22 ଦିନ ହେଲା ଯାହା ହେଇଛି। ସେଇ ପବିତ୍ର ପାତ୍ରକୁ ଦେଖିକି ମୋତେ ହସ ଲାଗୁଛି। ଆଉ ଇଏ ଯେଉଁ ମହାନ ମାଲିକମାନେ, ଅନ୍ୟ ପାର୍ଟିରେ ଯେଉଁ ମାଲିକମାନେ, ସେ ନାଣ୍ଡୁ ଆଉ ପବିତ୍ରକୁ ନେଇକି ଆପଣମାନେ ସଂଘ କଲେ। ସଂଘ କରିକି ନିଷ୍ଠୁର କଥା କହିଲେ ଯେ ଇଏ ବ୍ୟାନ୍ ସେ ବ୍ୟାନ୍ ଅମକେ ସମକେ। ତେଣୁ ଘଟଣାସ୍ଥଳରେ ମାନେ ସେଇ ପବିତ୍ର ପାର୍ଟିରେ ମୁଁ ରାଜଧାନୀରେ ଥିଲି। ମୁଁ ତ ଦେହ ଭଲ ନଥିଲା, 4 ବର୍ଷ ଘରେ ଥିଲି। ତାପରେ କରୋନା ହେଲା, 3 ବର୍ଷ ବନ୍ଦ ହେଇଗଲା ଯାତ୍ରା ପାର୍ଟି। ସେଇ କଳାକାରମାନେ, କେହି ମାଲିକ ଯାଇନଥିଲେ, ସେଇ କଳାକାରମାନେ ଯାଇଥିଲେ, ଆମକୁ ମଞ୍ଚକୁ ଫେରେଇ ଦିଅ, ଅମକେ ସମକେ ଯାହା ବି ହଉ। କିନ୍ତୁ ମୋତେ ହରସାରେ ସେ ମାଲିକ ହରସାରେ ଆଲୋଚନା କରି ତ ମୋତେ ନେଇଥିଲେ। ତେଣୁ ମୁଁ ସେଠି ଯାଇ ପହଞ୍ଚିଲି। ପହଞ୍ଚିଲା ପରେ ସେଇ ପବିତ୍ର ପାତ୍ର ହର ସାରଙ୍କୁ କହିଲେ ଫୋନରେ, ହେଲା ମୁଁ ଠିଆ ହେଇଥାଏ ଅଫିସରେ, କହିଲେ ତାଙ୍କୁ ମାରିଦିଅ। କାହାକୁ? ମୋ ସ୍ୱାମୀ ପଣ୍ଡାବାବୁକୁ। ମୋ ଗୋଡ଼ ତଳୁ ଯେମିତି ମାନେ ସେ ଠିଆ ହେଇଥିଲେ ଯେମିତି କେମିତି ମାନେ ମୋ ଯେମିତି ମୋ ଦେହ ଥରି ଉଠିଲା, ମାନେ ଇଏ ତ ସାଙ୍ଘାତିକ ଲୋକ। ସେତେବେଳକୁ ସବୁ ବାଇଟ୍ ଫାଇଟ୍ ସରିଲାଣି। ତାପରେ ମୁଁ ନୀରବ ହେଇଗଲି। କଣ୍ଟ୍ରାକ୍ଟ କରିଛି, ବର୍ଷେ ମୁଁ ଯାତ୍ରା କରିବି। ତାପରେ ପଇସା ନାହିଁ। ପଇସା ମାଗି ମାଗି ମୋର 40 ବର୍ଷ ଭିତରେ ଗୋଟେ ଆମର ଗୋଟେ ନୂଆ ପାର୍ଟି ହେଇଥିଲା ତିରଙ୍ଗା, ମାନେ ସେ ତ ଏ କ୍ଲାସ୍ ନୁହଁ ତିରଙ୍ଗା, କିନ୍ତୁ ପଇସାର ଏମିତି ହଇରାଣ କେଉଁ ମାଲିକ କରିନାହାନ୍ତି ମୋ ଜୀବନ କାଳ ଭିତରେ।
ଆପଣଙ୍କର କେତେ ପଇସା ଦେବେ ପବିତ୍ର ବାବୁ?
ମୋର 3 ମାସର। ଖାଲି ମୋର ନୁହଁ, ବହୁତ କଳାକାର, ଆପଣ ବୁଝନ୍ତୁ, ସବୁ କଳାକାରମାନେ ପଳେଇଲେ, ତାଙ୍କୁ ଡାକିଲେ ଡକେଇଲେ ଆସିଲେନି। ମୁଁ ମେସେଜ ପଠେଇଲି, ସେ ମେସେଜଟା ମୁଁ ଶୁଣଉଛି।
ଆପଣ କେବେ କେଉଁ ମସିହାରେ ତାଙ୍କ ପାଖରେ ଥିଲେ? ଆଉ
ମୁଁ ଆଜ୍ଞା ପବିତ୍ର ବାବୁ ନମସ୍କାର। ଆପଣ କହିଥିଲେ ମୋର ବାପ ଗୋଟିଏ, ଆଜି ମୁଁ ଭାବୁଛି ଆପଣଙ୍କର 3 4ଟା ବାପା ବୋଧେ। କାହିଁକି ନା ମୁଁ ଲତା ମଣ୍ଡଳ କହୁଛି। ଖଟିକିରି ଆସିକିରି ଏପର୍ଯ୍ୟନ୍ତ ପଇସା ମିଳିଲାନି। ମୁଁ ସବୁବେଳେ ମୋ ନିଜ କଥା କୁହେ, କାରଣ ଆମେ ଯେଉଁ ଅନୁଷ୍ଠାନରେ ରହୁ ମାଲିକର ଗୋଟେ ଛୁଞ୍ଚି ବି ଆମେ ଭାଙ୍ଗିବାକୁ ଚେଷ୍ଟା କରୁନା। ଯଦି ଗୋଟେ ମଗଟେ ବାହାରେ ପଡ଼ିଥିବ ଆମେ ଉଠେଇ ଆଣିକି ପେଣ୍ଟି ରୁମ୍ରେ ରଖୁ। ତେଣୁ ଆପଣଙ୍କର କଥା କେତେଟା, ଆପଣ କହୁଥିଲେ ବା ଯାତ୍ରା ପାର୍ଟି ଜାଣିନାହାନ୍ତି, ଯାତ୍ରା ବିଷୟରେ ଜାଣିନାହାନ୍ତି। ସବୁ କମିଟି ବାଲା ତ ଫୋନ୍ କରି କହୁଛନ୍ତି ଆପଣଙ୍କ ଆଡ଼େ ପଇସା ଆଗୁଆ ସବୁ ନେଇଯାଆନ୍ତି, ଦେଇ ଗୌତମ ବାବୁକୁ ଦୋଷ ଦିଅନ୍ତି। ସେ ଯାହା ବି ହଉ, ଯେଉଁ ଆମେ ମୂଲ ଭଳିଆ ଖଟିକି ଆଇଛୁ, ମୂଲିଆ ଭଳିଆ, ଖାଇଲେ ନ ଖାଇଲେ, ମୁଁ 4 ମାସ ଖାଇନାହିଁ ଆପଣଙ୍କ ମେସ୍ରେ, ସେ କଥା ମୁଁ ଧରୁନି, ତଥାସ୍ତୁ କରିଦେଉଛି। କିନ୍ତୁ ବାକିଆ ପଇସାଟା ପଠେଇଦେଲେ ବହୁତ ଖୁସି ହୁଅନ୍ତି। ଆଉ ଆପଣଙ୍କ ନାଁ ପବିତ୍ର ବୋଲି ମୁଁ ଭାବିଥାନ୍ତି, ଠିକ୍ ଆପଣ ପବିତ୍ର ଲୋକ, ନହେଲେ ଯଦି ଆମ୍ବୁଲ ଚଟା ହେଇଥିବେ ସେମିତି ଖଟା ହେଇକି ରହିଯିବେ। ରହୁଛି ଆଜ୍ଞା, ନମସ୍କାର। ଶୁଣିଲେ ତ?
ଆଜ୍ଞା।
ମୁଁ ଏମିତି ମେସେଜ ପଠେଇଥିଲି।
ତାହେଲେ ବାପି ପଣ୍ଡା ଯେଉଁ ଅଭିଯୋଗ ଆଣିଛନ୍ତି ପବିତ୍ର ବାବୁ କାହାକୁ ପଇସା ଦିଅନ୍ତିନି ଏବଂ ଯାତ୍ରା ପାର୍ଟି ବହୁତ ଜାଗାରେ ବନ୍ଧା ପଡ଼େ, ସେ ସତ୍ୟ ତାହେଲେ?
ସେ ଅଭିଯୋଗ ବାପି କ'ଣ ମନକୁ କହୁଛନ୍ତି ନା କ'ଣ? ଆପଣ ସିଏ ମୁଁ ସିଏ କହୁଛନ୍ତି ନା, ଯେତେବେଳେ କଳାକାର ସଂଘର ବାପି ଗୋଟେ ଦାୟିତ୍ୱ ନେଇଛନ୍ତି, ତେଣୁ ବାପି ମୋତେ ଭାଉଜ ଡାକେ, ହେଲା କି, ତେଣୁ ମୁଁ ବାପି ବାପି ଡାକେ। ତେଣୁ ବାପି କ'ଣ ମନକୁ କହୁଛନ୍ତି?
ଆଜ୍ଞା, 3 ମାସର କେତେ ଟଙ୍କା ଦରମା ଆପଣଙ୍କର?
1.5 ଲକ୍ଷ। ମୁଁ ପଇସାକୁ ଯାତ୍ରା ପାର୍ଟିର ଗୁରୁତ୍ୱ ଦିଏନି, ଯିଏ ଯେତିକି କହିବେ ମୋର ଚାଲିଯାଏ, ହେଲା କି। କିନ୍ତୁ ଏଇସବୁ ଘଟଣା ମୋତେ ଦୁଃଖ ଲାଗୁଛି। ଏ ଏତେ ବଡ଼ ବଡ଼ ପାର୍ଟି, କୋଣାର୍କ ଗଣନାଟ୍ୟ, ରଙ୍ଗମହଲ, ସ୍ୱପ୍ନ ମହଲ, ସୂର୍ଯ୍ୟ ମନ୍ଦିର, ସ୍ୱର୍ଣ୍ଣ ମହଲ, ସ୍ୱର୍ଣ୍ଣ ମନ୍ଦିର, ହଁ, ଏଇ ଯେଉଁ ଘଟଣା, ଯେଉଁ ମାଲିକମାନେ ସଂଘ କଲେ, କିନ୍ତୁ ମୋ କହିବା କଥା ଇନ୍ଦ୍ରଭୁବନର ମାଲିକ କ'ଣ ତାଙ୍କ ନାଁଟା ଭାସ୍କର ସ୍ୱାଇଁ, ସେ ଆସିନାହାନ୍ତି କାହିଁକି? ତାଙ୍କ ପୁଅ ଆସିଥିଲା ନାଣ୍ଡୁବାବୁ କତିକି, ସେ ତାକୁ ମାରିଛନ୍ତି, ବେଜିତ କରିଛନ୍ତି, ଚେୟାରରେ ବସିଯାଇଥିଲା ବୋଲି।
ତେଣୁ ମୋତେ ଦୁଃଖ ଲାଗୁଛି, ଯଦି ଇଏ ମାଲିକମାନେ, ଯଦି ଆପଣମାନେ ସଂଘ କଲେ, ଜଣେ ମାଲିକ ଭୁଲ କଲା, ଆପଣମାନେ ଏଡ଼େ ଏଡ଼େ ମହାନ ମହାନ ବ୍ୟକ୍ତି, ଏତେ ମାନେ ଏତେ ବଡ଼ ବଡ଼ କଳାକାରକୁ ସବୁ ମାନେ ଦାନା ଦେଉଛନ୍ତି, କିନ୍ତୁ ସେଇ ନାଣ୍ଡୁ ଗୁଣ୍ଡା ଆଉ ଏଇ ଯେଉଁ ନାଣ୍ଡୁ ଆମର ସ୍ୱାମୀ ସ୍ତ୍ରୀ କେସ୍ ବେଳେ କହିଲେ, ତମେ ଗୋଟେ କାମ କର, ଆଉ ଯେତେ ଖର୍ଚ୍ଚ ହେବ, ଯେତେ ଉପରକୁ ଯିବ, ମୁଁ ହାଇକୋର୍ଟ ପର୍ଯ୍ୟନ୍ତ ନେଇଯିବି, ତମ ଖର୍ଚ୍ଚ ହେବ ମୁଁ ଦେବି। ଆଉ ମୁଁ କହିଲି, ଆପଣ କିଏ? ନା, ମୁଁ ତୁଳସୀ ଗଣନାଟ୍ୟର ମାଲିକ। ସାଙ୍ଗେ ସାଙ୍ଗେ 10,000 ଟଙ୍କା ପଠେଇଦେଲେ ମୋ ମୋବାଇଲକୁ। ମୁଁ ଆରେ ଇଏ ମୁଁ ୟାଙ୍କୁ ଚିହ୍ନିନି ଜାଣିନି, ଇଏ କ'ଣ ମୋ ମୋବାଇଲକି 10,000 ଟଙ୍କା ପଠେଇଦେଲେ? ମୁଁ ଫୋନ୍ ଲଗେଇଲି, ମୁଁ କ'ଣ ହେଲା, ଆପଣ କ'ଣ ଚାହୁଁଛନ୍ତି? ନା, ମୁଁ ଚାହୁଁଛି କୋଣାର୍କ ପାର୍ଟି ବନ୍ଦ ହେଇଯାଉ। ପାକୁ ବାବୁ ଶୁଣନ୍ତୁ ମୋ କଥା, ମୁଁ ମାନେ ସାଇବାବାଙ୍କ ଦ୍ୱାହି, ମୋ ମଲା ବାପାଙ୍କ ଦ୍ୱାହି ଦେଇ କହୁଛି।
ପବିତ୍ର ବାବୁ ସେଇଆ ଚାହୁଁଛନ୍ତି କି ଅନ୍ୟ ପାର୍ଟି ଏବେ ବନ୍ଦ ହେଇଯାଉ, ସେଥିପାଇଁ ବିବାଦ ବଢ଼ିବାକୁ ଚାହୁଁଛନ୍ତି?
ଆଉ ତା ପାର୍ଟି ଗୁଡ଼ା ଚାଲୁନି। ଯେଉଁ ପବିତ୍ର ପାତ୍ର ସେ ଜମି ବାଡ଼ି ବିକିକି ଯାତ୍ରା ପାର୍ଟି କରିଦେଇଛି, ହେଲା କି? ତେଣୁ ତାଙ୍କର ଯାତ୍ରା ପାର୍ଟି କେଉଁଠି ବନ୍ଧା ପଡ଼ି ହେଉଛି, କେଉଁଠି ଖାଇବାକୁ ପାଉନି। ଯେଉଁ ମାନେ ମୁଁ ଥିଲାବେଳେ ବି, ଆଜି 2-3 ବର୍ଷ ତଳ କଥା କହୁଛି। ଆଉ ତେଣୁ ସେ ଚାହୁଁଛି ଏମିତି ଗୋଟେ ଗଣ୍ଡଗୋଳ କରିଦେଲେ ସବୁ ଯାତ୍ରା ପାର୍ଟି ଗୁଡ଼ା ବନ୍ଦ ହେଇଯାଉ। ଆଉ
ଆଜ୍ଞା, ଆପଣ ଜଣେ ବର୍ଷିୟାନ ଅଭିନେତ୍ରୀ, ଆପଣଙ୍କ ପଇସା ଦେଇନି, ତାହେଲେ ଯେଉଁମାନେ ନୂଆ ଯାଉଥିବେ କଳାକାର ସେମାନଙ୍କ ପଇସା ତାହେଲେ
ଆପଣମାନେ ଚିନ୍ତା କରନ୍ତୁ, ଗଣମାଧ୍ୟମ ଚିନ୍ତା କରନ୍ତୁ, ଖାଲି ମୋର ନୁହଁ। ସେତେବେଳେ ପୁଣି ଷ୍ଟାଫ୍ କେମିତି ଥିଲା? ଲକ୍ଷ୍ମୀଧର ଭିଲିଆନ, ରୁଦ୍ର ହିରୋ, ଆମର ଦୟା କମେଡ଼ି, ଜିନା, ବାବୁସାନ ଯେଉଁ ଜୁନିୟର ବାବୁସାନ ଯେଉଁ ନୂଆ ଟୋକା, ଆଉ ହିରୋଇନ୍ ଦୁଇ ତିନିଟା ବଢ଼ିଆ ବଢ଼ିଆ ହିରୋଇନ୍ ଥିଲେ, ମୁଁ ଥିଲି, ହେଲା। କାହାରି ପଇସା ଦେଲେନି। ଯେଉଁ ଡକେଇଲେ ସବୁ ମିଟିଂ କରି କଳାକାରମାନେ, ମାନେ ସମସ୍ତେ, ମାନେ ଲାଇଟ୍ ସେକ୍ସନଠୁ ଆରମ୍ଭ କରିକି ମେସ୍ ପର୍ଯ୍ୟନ୍ତ ମେସ୍ କେଉଁଦିନ ହେଇଥିବ କେଉଁଦିନ ହେଇଥିବନି ଆଜ୍ଞା। ବନ୍ୟା ହଉ ବାତ୍ୟା ହଉ, ମାନେ ଉଡ଼ାଜାହାଜରେ ବି ଉଡ଼ି ଉଡ଼ିକି ସରକାର ଖାଦ୍ୟ ପୁଡ଼ିଆ ପକାଏ। ପେଟକୁ ମାରିକି କିଏ କାହିଁ ରହିବ? ହେଲା, 4 ମାସ, 4 ମାସ ମୁଁ ମେସ୍ରେ ଖାଇନି। ଭଲ ମନ୍ଦ ପଚାରୁଛନ୍ତି?
ଆଜ୍ଞା, ତୁଳସୀ ମାଲିକ ଯେଉଁ ନାଣ୍ଡୁ ବାବୁ, ସିଏ ତାଙ୍କର ଆଉ ନୋରି ପଣ୍ଡାଙ୍କର ବିବାଦ ହେଇଥିଲା। ସେ ବିବାଦକୁ ନେଇକି ପବିତ୍ର ବାବୁ ସାମ୍ନାକୁ ଆସିବା ଏବଂ କଳାକାରମାନଙ୍କୁ ଏମିତି ତାଚ୍ଛଲ୍ୟ କରିବା ଏବଂ ବେଜିତ କରିବା, କ'ଣ ଉଦ୍ଦେଶ୍ୟ କ'ଣ?
ସେଇ ଉଦ୍ଦେଶ୍ୟ ପା, ସେ ଦୁଇ ଜଣଙ୍କର ଗୋଟିଏ ଗାମୁଛା, ନାଣ୍ଡୁ ଆଉ ଯେଉଁ ପବିତ୍ର, ଏ ଦୁଇ ଜଣଙ୍କର ଗୋଟିଏ ଗାମୁଛା। ମୋତେ ଭାରି ଦୁଃଖ ଲାଗୁଛି ସେ ବିଛୁଆତି ବାଇଡଙ୍କ ଆଉ ଇଏ ଯେଉଁ ସବୁ ମାନେ ଆମର ଯେଉଁ ମହାନ ମହାନ ମାଲିକ ମହୋଦୟ, ଯେଉଁ ପାର୍ଟିର କି ଟିକିଏ ବି କଳଙ୍କ ନାହିଁ, ଯେଉଁ ଯାତ୍ରା ପାର୍ଟି ଆପଣ ରଙ୍ଗମହଲ କୁହନ୍ତୁ, କୋଣାର୍କ ଗଣନାଟ୍ୟ କି ଆମର ବାରାଗାଡ଼ିଆରେ ଯେତେ ପାର୍ଟି ଅଛି, ଆମେ ତାଙ୍କ ବାପା ଅମଳରୁ ଚାକିରି କରିକି ଆସୁଛୁ। କ୍ଲାସିକ୍ ପାର୍ଟିରେ ବି ମୁଁ ଥରେ ଥିଲି।
ଯାତ୍ରା ପାର୍ଟିର ମାଲିକ କଳାକାର ବିବାଦ କେମିତି ଥମିବ? କେମିତି ପୁଣି ଦର୍ଶକମାନେ ଯାତ୍ରା ଦେଖିବେ, ଯାତ୍ରା ଭଲସେ କେମିତି ଚାଲିବ?
ମୋ ମତରେ, ମାନେ ମୋର ଅନୁଭବରେ, ଆମର ନାଣ୍ଡୁ ଆଉ ପବିତ୍ରକୁ ଯଦି ସଂଘରୁ ବାହାର କରିଦେବେ ଏ ମାଲିକ, ଏମାନେ ୟାଙ୍କର ଅନୁଷ୍ଠାନକୁ ଦେଖିକି ଯଦି ତାଙ୍କୁ ଅଲଗା କରିଦେବେ, ସମସ୍ତେ ଖୁସି ହେଇଯିବେ। କମିଟି ଲୋକ, ଗଣମାଧ୍ୟମ, ସାରା କଳାକାର ସମସ୍ତେ କହିବେ ନା ଆମ ମାଲିକ ଠିକ୍।
ତାହେଲେ ବାପି ବାବୁଙ୍କ ଲଢ଼େଇରେ ଆପଣ ବାପି ବାବୁଙ୍କ ସାଙ୍ଗରେ ରହିବେ?
ସାଙ୍ଗର କ'ଣ ରହିମି, ସେ ଯାହା କରୁଛି ଠିକ୍ କରୁଛି। ଆରେ ନ୍ୟାୟ କଥା ନା, ସତ୍ୟ ହିଁ ସତ ହେଲା। ଛଅଟା ସତ ପରା, ସତ୍ୟ ହିଁ ଭଗବାନ, ସମୟ ହିଁ ଭଗବାନ, ଶିବ ହିଁ ଭଗବାନ, ଶିବଙ୍କ ଉପରକୁ ଆଉ କେହି ନାହିଁ। ଆଉ ଶରୀର ଭଲ ଥିଲେ ସଂସାରକୁ ସମୟ ଦେବେ ଆପଣ, ଲାଷ୍ଟକୁ ଯାହା ବି କର ସବୁ ଏଇଠି ରହିବ, ସବ ଯାହା ବି କର ସବୁ ଏ ସବୁ ଅନିତ୍ୟ। ଆମେ କହୁଛେ ନା ମୁଁ ଖାଉଛି, ମୁଁ ଯାଉଛି, ମୁଁ କରୁଛି, ମୋ ପଇସା ଅମକେ ସମକେ, ଆଉ ବେଳକୁ ମୁଁ, ମୋ ଘର, ମୋ ସ୍ତ୍ରୀ, ମୋ ଛୁଆ, ଏ ମୋର କିଏ, ମୁଁ କିଏ? ମୁଁଟା ଅବିନାଶୀ, ମୋ ଆତ୍ମା, ମୁଁ ପାଠ କରୁଛି ଲତା ଭୂମିକାରେ, ହେଲା କି? ତେଣୁ ବିନାଶୀ ହେଉଛି ସବୁ, ଘର ଦ୍ୱାର ଟଙ୍କା, ତାପରେ ବି ଆମକୁ ଆକ୍ଟିଂ କରିବାକୁ ପଡ଼ିବ ନା ସଂସାର ରଙ୍ଗମଞ୍ଚରେ। ତେଣୁ ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ମୁଁ ତ 2-4 ଦିନ ମୁଁ ତ ଯୋଗରେ ସକାଶ ଦେଉଛି, ଇଏ ମାଲିକମାନେ କେମିତି ସେ ଦୁଇଟା ଗୁଣ୍ଡାଙ୍କ କଥାରେ ପଡ଼ିଯାଇଛନ୍ତି। ତାକୁ ପୁଣି ସେ ତା ମୁହଁ ଦେଖାଉନଥିଲା, ପଇସା ଦେଉନଥିଲା ପବିତ୍ର ପାତ୍ର। ଏବେ ଗୋଟେ ଝିଅକୁ ପଠେଇଥିଲି, ତାକୁ 50,000 ଟଙ୍କା ଦେବ ବୋଲି କହିଲା, ଛୁଟି ଯାଏ କାମ କରିଦେବୁ, 50,000 ଟଙ୍କା ଦେବୁ, ମାନେ ସେ ଛୋଟ ପାଟିରେ ଥିଲା। ଏଠି ମୁଁ ସାଙ୍ଗେ ସାଙ୍ଗେ ପଠେଇଲି, ଦେଖିଲା ବେଳକୁ ସେଇଥିପାଇଁ ମୁଁ ଯୁଧିଷ୍ଠିରକୁ କହିଲି ଆଉ ବୋଲି, ହ୍ୱାଟ୍ସଆପ୍ରେ କଥାବାର୍ତ୍ତା, ୟୁଟ୍ୟୁବରେ ଚଉଠି, ମ୍ୟାନେଜରର ଚାନ୍ଦିନୀ ରାତି, ମାଲିକ ପଇସା ପାଇବ କେଉଁଠି?
ତାହେଲେ ବିବାଦ ସେଇ ଦୁଇଟି ମାଲିକ ପାଇଁ କେବଳ ହେଉଛି ଯାତ୍ରା?
ହଁ, ସେ ଦୁଇଟା ଗୁଣ୍ଡା ପା।
ଏ କଳା ବିଷୟରେ ଜାଣିଛନ୍ତି ନା କଳାକାର ବିଷୟରେ ଜାଣିଛନ୍ତି ନା କମିଟି ବିଷୟରେ ଜାଣିଛନ୍ତି ନା କ'ଣ? କେତେ କମିଟି ବାଲା, କମିଟି ଭାଇମାନେ ସବୁ ମାନେ ଇଏ ବାହାରୁଛନ୍ତି ସବୁ ଗଣମାଧ୍ୟମରେ, କହୁଛନ୍ତି ଆମେ ବି ଗୋଟେ ସଂଘ କରିବୁ, ଇଏ କରିବୁ, ସେ ଇଏ ସଂଘ। ସଂଘ କ'ଣ? ଆଗରୁ ଏଗୁଡ଼ା ସବୁ ଥିଲା?
ଆପଣମାନେ ଶୁଣୁଥିଲେ ବର୍ଷିୟାନ ଅଭିନେତ୍ରୀ ଲତା ମଣ୍ଡଳ ତାଙ୍କ ପ୍ରତିକ୍ରିୟା ରଖୁଥିଲେ ଏବଂ ସେ ସିଧାସଳଖ ଅଭିଯୋଗ ଆଣିଛନ୍ତି ପବିତ୍ର ପାତ୍ର ଏବଂ ତୁଳସୀ ମାଲିକ ନାଣ୍ଡୁବାବୁ ଯାତ୍ରା ପାର୍ଟିରୁ ବିଦା ହେଲେ ଯାତ୍ରା ହିଁ ଆଗକୁ ଚାଲିବ ଏବଂ ଏ ଯାତ୍ରାର ବିବାଦ ସମାଧାନ ହୋଇପାରିବ। ବାଲେଶ୍ୱର ଜିଲ୍ଲା ସିମୁଳିଆରୁ ମନୋଜ କୁମାର ପ୍ରଧାନ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।